ପୋଲିସ ଭର୍ତ୍ତି କରିବ? ହଁ, କିଛି ଅସୁବିଧା ନାହିଁ। ପୋଲିସ ଭର୍ତ୍ତି, ପୋଲିସର କାମ ଭର୍ତ୍ତି କରିବା। ନାଇଁ, ଶୁଣନ୍ତୁ, ଆପଣ ଉଦିତ କଥା ଯେଉଁ କଥା କହିବେ, ଏଫଆଇଆର୍ ହେଲା, ଏଫଆଇଆର୍ ହେଲା ପରେ ପୋଲିସ ଗିରଫ କଲା, ତାପରେ ବର୍ତ୍ତମାନ ଏ ଜୁଡ଼ିସିଆଲ ପ୍ରୋସେସରେ ଅଛି। ଇଏ ରାଜ୍ୟ ସରକାରଙ୍କର ପୋଲିସ ଏବଂ ଜୁଡ଼ିସିଆଲ ପ୍ରୋସେସ୍ ଦୁଇ ଜଣ ପାଖରେ ସବୁ ଜିନିଷ ଅଛି। ଏଥିରେ ଆମେ କିଛି ନୁହଁ। ଆମେ ଚାହୁଁ ଆଇନ ତା ବାଟରେ ଯାଉ। କଂଗ୍ରେସ ଦଳ ଏଥିରେ ବ୍ୟାକଫୁଟକୁ ଯିବାର ନାହିଁ। ଉତ୍ଥାନ ପତନ ଦେଖିବାରେ କଂଗ୍ରେସ ଦଳ ମାହିର। ଆପଣ ପ୍ରତିଟି ସମୟରେ ପତନ ଟିକେ ହେଲା ବେଳକୁ ଆପଣ କହିବେ ଯେ ବ୍ୟାକଫୁଟକୁ ଯିବା, ଏଇଟା ଲୋକ ଆକୁ ଗ୍ରହଣ କରିବେନି। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ଲଢ଼େଇ କରୁଥିଲା 13 ମାସ ଧରିକି, ସେ ଲଢେଇ ତୀବ୍ରତର ହେବ। ଏବଂ ଯେଉଁ ଜିନିଷ ଆମେ ଗଲାଥରକ ଦାବି କରୁଥିଲୁ, ମହିଳା ଇସ୍ୟୁରେ ଆପଣ ହାଉସ୍ କମିଟି କରନ୍ତୁ, ହାଉସ୍ କମିଟି ପାଇଁ ଆମେ ଦାବି କରି ରଖିଲୁ ବାଚସ୍ପତିଙ୍କ ପାଖରେ, ମହିଳା ପୋଲିସ ଭର୍ତ୍ତି କରିବ? ହଁ, କିଛି ଅସୁବିଧା ନାହିଁ। ପୋଲିସ ଭର୍ତ୍ତି, ପୋଲିସର କାମ ଭର୍ତ୍ତି କରିବା, ପୋଲିସର କାମ ହେଇଯାଇଛି ଏବେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବା। ଏ ଜିନିଷ ତ ଆଜିଠାରୁ ତିଆରି ହେଇନି। ଏ ଜିନିଷ ଭାରତୀୟ ଜନତା ପାର୍ଟି 11 ବର୍ଷ ହେଲାଣି ଯେଉଁ ଅମୃତ ମହୋତ୍ସବ ପାଳନ କରୁଥିଲେ ସ୍ୱାଧୀନତାର 75 ବର୍ଷ ପରେ, ସେ ଅମୃତ କାଳ ଭିତରେ ଏସବୁ ଜିନିଷ ଯାଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ଅମୃତ କାଳ ଯେ ପୋଲିସକୁ ଆମେ ଲଗେଇ ଦମନ କରିବୁ, ଇଡିକୁ ଲଗେଇ ଦମନ କରିବୁ, ପରବର୍ତ୍ତୀ ସମୟ ଲୋକ ଦେଖୁଛନ୍ତି ଇଡିର ଅଫିସର କେମିତି ବନ୍ଧା ହେଉଛନ୍ତି। ଏଇଠି ସେ ସିବିଆଇକୁ ଲଗେଇକି ଦମନ କରିବେ, ଲୋକ ଦେଖିଛନ୍ତି ସିବିଆଇର ଅଫିସର ଦୁଇ ଜଣ, ଦୁଇ ଜଣ ଅଫିସର କେମିତି ବନ୍ଧା ହେଉଛନ୍ତି। ତୃତୀୟ ସିବିଆଇ ଅଫିସର ଯିଏ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଥିଲେ ଏମ୍ ନାଗେଶ୍ୱର ରାଓ, ସେ ସିବିଆଇ ଅଫିସର ଥିଲାବେଳେ ଓଡ଼ିଶା କ୍ୟାଡର ତାଙ୍କୁ ଯାଇକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଘରେ 24 ଘଣ୍ଟା ଆଣ୍ଠେଇଲେ, କହିଲେ ତମେ ଯେଉଁ କାମରେ ଲିପ୍ତ ରହିଛ, ତମେ ଯେଉଁ ଭୁଲ ଡିସିସନ୍ ନେଇଛ, ସେ ଡିସିସନ୍ରେ ଆପଣଙ୍କୁ କେବଳ ଭଗବାନ ହିଁ କ୍ଷମା କରିପାରିବେନି। ଏଭଳି ଅବସ୍ଥା ଭାରତବର୍ଷ ଦେଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।